ଏମିତି ଗପ, ଏମିତି ଗପ, ଏମିତି ଗପ, ଏମିତି ଗପ, ଏମିତି ଗପ, ଏମିତି ଗପ।
କାନ୍ଦନ୍ତି ରାମ ରେ ଲକ୍ଷ୍ମଣ। କାନ୍ଦନ୍ତି ରାମ ରେ ଲକ୍ଷ୍ମଣ। ତୋର ବିହୁନେ ହରାଇବି ମୋ ପ୍ରାଣ, ପ୍ରାଣ ସଖାଏ, କିପରି ବଞ୍ଚିବି ତୋର ବିନାରେ? ତୋ ସୁକୁମାର ଦେହେ ଲଙ୍କା ନୃପତି, ତୋ ସୁକୁମାର ଦେହେ ଲଙ୍କା ନୃପତି। ମାରିଣ କଲା ତତେ ବଜ୍ର ଶକତିରେ ଭାଇ ସୌମିତ୍ରେ, କିପରି ଛାଡ଼ିଲୁ ଏ ବିପତ୍ତିରେ?
ପ୍ରଭୁ, ଏଇ ଦେଖନ୍ତୁ, ଆକାଶ ମାର୍ଗରେ ଆସନ୍ତି ବୀର ହନୁମାନ। ହଁ, ବୀର ହନୁମାନ। ଦେଖ କିପରି ପବନ ବହେ କରତଳ। ଆକାଶ ମାର୍ଗରେ ଆସେ ବୀର ହନୁମାନ।
ପ୍ରଭୁ ଆଣିଛି ପର୍ବତ। ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟ କରଣୀ, ତେଣୁ ପର୍ବତ ଉପାଡ଼ି ଆସିଛି ମୁଁ ଘେନି।
ଯାଅ ଜାମ୍ବେବ ସୁଷେଣ, ଚିହ୍ନି କରି ଆଣ ବିଶଲ୍ୟ କରଣୀ। ଯାଅ।
ସୁଷେଣ ଜାମ୍ବେବ ସର୍ବେ ଦେଖିଲେ ପର୍ବତ। ସୁଷେଣ ଜାମ୍ବେବ ସର୍ବେ ଦେଖିଲେ ପର୍ବତ, ବିଶଲ୍ୟ କରଣୀ ଚିହ୍ନି ଆଣିଲେ ତୁରିତ। ପ୍ରଭୁ, ଲଙ୍କା କଟକରେ ରହିଅଛି ଏକ ସ୍ତନୀ ନାରୀ, ତାହାର କ୍ଷୀରକୁ ଆଣି ଲପତ୍ରୟାର କରି ପ୍ରଭୁଙ୍କ ବକ୍ଷରେ ଦେଲେ ବଞ୍ଚିବେ ବୀର ଉର୍ମିଳେଶ। ହନୁମାନଙ୍କୁ ଆଦେଶ ଦିଅନ୍ତୁ ପ୍ରଭୁ, ଯିବେ ଲଙ୍କା କଟକକୁ। ହଁ ପ୍ରଭୁ, ଯିବେ ଲଙ୍କା କଟକକୁ।
ଯାଅ ହେ ମାରୁତି, ଶୀଘ୍ର ଯାଅ।
ହେ ସାଧୁ ଜନେ ସାଧୁ ଜନେ, ହନୁ ଚଳିଲା ଲଙ୍କା ଭୁବନେ। ହେ ସାଧୁ ଜନେ, ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଣ ବାହାରିଲା ତତ୍କ୍ଷଣ, ଏକ ସ୍ତନୀକୁ ଧରିଣ ବାହାରିଲା ତତ୍କ୍ଷଣ। ସାଧୁ ଜନେ ସାଧୁ ଜନେ, ହନୁ ଚଳିଲା ଲଙ୍କା ଭୁବନେ। ଭୂଗର୍ଭର କନ୍ୟା ଅଟଇ ତାରା, ଇନ୍ଦ୍ର ବିଶାପ ସେହୁ ଆସିଲା ଧରା। ଲଙ୍କା କଟକରେ ସେଉ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଏକ ସ୍ଥାନ। ହନୁ ସାଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସାଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା। କ୍ଷୀର ଢାଳି କ୍ଷୀର ଢାଳି କ୍ଷୀର ଢାଳି ମାଳିଲା ପାଷାଣ। ତାହାକୁ ନେଇଣ ମନ୍ତ୍ରୀ ଦୁହିଁକୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକତି ହେଲା। ଆନନ୍ଦରେ ସେଉ କଲା ଗମନ, କ୍ଷେତ ସ୍ଥାନ ଦେଲେ ମନ୍ତ୍ରୀ କରି ଯତନ।
ନାଟକଟି ଏଇଠି ସମାପ୍ତି କରୁଛୁ। ନାଟକର ଶେଷ ଦୃଶ୍ୟ ସରିଲା।